ବିଜେପି ସାଂସଦ ଓଡ଼ିଶା ବିରୋଧୀ। ସେମାନେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବା ପରିବର୍ତ୍ତେ ରାଜ୍ୟର ବିକାଶରେ ବାଧକ ସାଜିଛନ୍ତି। ସବୁ କ୍ଷେତ୍ରରେ ଓଡ଼ିଶା ରୂପାନ୍ତରଣ ହାସଲ କରୁଛି, କିନ୍ତୁ ବିଜେପି ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀମାନେ ରାଜ୍ୟ ବିକାଶକୁ ରୋକିବାକୁ ଦିଲ୍ଲୀରେ ଷଡ଼ଯନ୍ତ୍ର କରୁଛନ୍ତି। ସଂସଦ ଅଧିବେଶନରେ ଏ ପ୍ରସଙ୍ଗ ଜୋରଦାର ଢଙ୍ଗରେ ଉଠାଇବାକୁ ଦଳୀୟ ସାଂସଦଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଜାତୀୟ ରାଜନୀତିରେ ଇଣ୍ଡିଆ ବନାମ ନ୍ୟୁ ଇଣ୍ଡିଆ ଲଢ଼େଇ, କିନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଇଁ ଓଡ଼ିଶା ଫାଷ୍ଟ। ଗତକାଲି ସଂସଦୀୟ ବୈଠକରେ ସାଂସଦମାନଙ୍କୁ ବିଜେଡି ସୁପ୍ରିମୋଙ୍କ ପରାମର୍ଶରୁ ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଓଡ଼ିଶା ଫାଷ୍ଟ ସହିତ ନବୀନ ଓଡ଼ିଶାକୁ ପ୍ରାଥମିକତା ଦେବା ପାଇଁ ସାଂସଦମାନଙ୍କୁ କହିଛନ୍ତି। ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାର ଦାବିକୁ କର୍ଣ୍ଣପାତ କରୁନାହିଁ କେନ୍ଦ୍ର। ଏଥିପାଇଁ ବିଜେଡି ସୁପ୍ରିମୋ ବିଜେପି ସାଂସଦ ଓ କେନ୍ଦ୍ରମନ୍ତ୍ରୀଙ୍କୁ ଦାୟୀ କରିଛନ୍ତି। ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗକୁ ସବୁ ସାଂସଦମାନେ ଦଳମତ ଉର୍ଦ୍ଧ୍ୱରେ ରହି କେନ୍ଦ୍ରରେ ଦାବି କରିବା ପରିବର୍ତ୍ତେ ବିଜେପିର କିଛି ସାଂସଦ ରାଜ୍ୟର ବିକାଶ ପାଇଁ ଉଦ୍ଦିଷ୍ଟ ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛନ୍ତି। ପୁରୀ ଐତିହ୍ୟ ପ୍ରକଳ୍ପ ହେଉ କି ଏକାମ୍ର ବିକାଶ ଯୋଜନା, ସବୁଠି ଜାଣିଶୁଣି ପ୍ରତିବନ୍ଧକ ଲଗାଇବାକୁ ଉଦ୍ୟମ କରୁଛନ୍ତି। ଓଡ଼ିଶାର ବିକାଶରେ ବାଧକ ସାଜିଛନ୍ତି ବିଜେପିର ଓଡ଼ିଶା ସାଂସଦ ଓ କେନ୍ଦ୍ରମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠାରୁ ଆରମ୍ଭ କରି ଶ୍ରୀମନ୍ଦିର ହେରିଟେଜ୍ କରିଡର ପ୍ରକଳ୍ପ ହେଉ, ବିଜେପି ସାଂସଦମାନେ ଏହାକୁ ଅବରୋଧ କରିଥିଲେ।
ପ୍ରଥମତଃ ମହିଳା ସଂରକ୍ଷଣ ବିଲ୍ ଯେଉଁଟା ରହିଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ କହି ଆସିଛନ୍ତି, ଡିମାଣ୍ଡ କରି ଆସିଛନ୍ତି, ସେ ଡିମାଣ୍ଡ ଆମେ ରଖିଥିଲୁ, ଦୋହରାଇଥିଲୁ। ତା ସହିତ ଓମେନ୍ସ ରିଜର୍ଭେସନ ବିଲ୍ ସହିତ ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟସ୍ ପାଇଁ ଯେଉଁ ଡିମାଣ୍ଡ କରି ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଟା ମଧ୍ୟ ରଖାଯାଇଥିଲା ବିଜୁ ଜନତା ଦଳ ତରଫରୁ।
ଗତଥର 21 ଲୋକସଭା ଆସନ ମଧ୍ୟରୁ ବିଜେପି 8ଟି ହାତେଇ ନେଇଥିଲା, କିନ୍ତୁ ବିଜେଡି ବିଧାନସଭାରେ 76% ଆସନ ହାତେଇଥିବା ବେଳେ ଲୋକସଭାରେ 56% ଆସନ ହାତେଇଥିଲା। ଏଥର 2024ରେ ବିଜେଡି ଉଭୟ ବିଧାନସଭା ଭଳି ଲୋକସଭା ଆସନ ହାତେଇବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। କେନ୍ଦ୍ର ସରକାରଙ୍କ ଉପରେ ବିଜେଡି ସଂସଦ ଅଧିବେଶନରେ ନିଜ ସ୍ୱର କେତେ ଶାଣିତ କରିବ ତାହା ଆଗକୁ ଜଣାପଡ଼ିବ, କିନ୍ତୁ ସ୍ପଷ୍ଟ ଜଣାପଡ଼ୁଛି ବିଜେପି ସାଂସଦଙ୍କୁ ସିଧା ଟାର୍ଗେଟ କରୁଛି ବିଜେଡି।
ଦ୍ୱିତୀୟ ଦେଖିବା ଆମର ଆବାସ ଯୋଜନା କଥା। ଆମର 15 ଲକ୍ଷ ଘର ଆମ ରିକ୍ୱାରମେଣ୍ଟ ଥିବା ଭିତରେ ଥିବାବେଳେ କେନ୍ଦ୍ର 4 ବର୍ଷ ତଳୁ ଆବାସ ପୋର୍ଟାଲ ବନ୍ଦ କରିଦେଲା। କ'ଣ ପାଇଁ ନା ବିଜେପି ସାଂସଦମାନଙ୍କ କନ୍ସପିରେସି ପାଇଁ। ତ ବର୍ତ୍ତମାନ ବାରମ୍ବାର ଡିମାଣ୍ଡ ପରେ, ଆମେ ସାଂସଦମାନେ ବାରମ୍ବାର ଡିମାଣ୍ଡ କରିବା ପରେ ବର୍ତ୍ତମାନ 8 ଲକ୍ଷ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆହୁରି 7 ଲକ୍ଷ ବାକି ଅଛି, ଯେଉଁଟାକି ଆମେ ଡିମାଣ୍ଡ କରିବୁ। ଠିକ୍ ସେହିପରି କୃଷକ ଏବଂ କୃଷିକୁ କେନ୍ଦ୍ର ସରକାର ସର୍ବଦା ଅବହେଳା କରିଆସୁଛି।
ମହିଳା ସଂରକ୍ଷଣ ବିଲ୍ ଠାରୁ ଆରମ୍ଭ କରି ଫୋକସ୍ ଷ୍ଟେଟ୍ ଭଳି ପ୍ରସଙ୍ଗ ଶାଣିତ ଢଙ୍ଗରେ ଉଠାଇବା ପାଇଁ ବିଜେଡି ନିଷ୍ପତ୍ତି ନେଇଛି। ଏହା ବାଦ ଉଷୁନା ଚାଉଳ ଉଠାଣ, ରେଳବାଇ ସମସ୍ୟା କଥା ଦଳ ଉଠାଇବ। ସେହିପରି ରାଜ୍ୟର ବିକାଶରେ 5ଟି ଯୋଜନା ଏକ ଉଦାହରଣ ପାଲଟିଛି, ସେ ନେଇ ସଂସଦକୁ ଅବଗତ କରାଇବ ବିଜେଡି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଅନେକ ପ୍ରସଙ୍ଗ ଅଛି, କିନ୍ତୁ ରାଜନୈତିକ ଦଳମାନଙ୍କ ପାଇଁ ଗୋଟିଏ ନିୟମ ଥାଏ, ମାଟି ଆଗ ନା ପାର୍ଟି ଆଗ। କିନ୍ତୁ କେନ୍ଦ୍ରୀୟ ମନ୍ତ୍ରୀମାନଙ୍କୁ, ଭାରତୀୟ ଜନତା ପାର୍ଟିର ସାଂସଦମାନଙ୍କୁ ବାସ୍ତବରେ ମାଟି ପାଇଁ କୌଣସି ଚିନ୍ତା ନାହିଁ କି?
ରାଧେଶ୍ୟାମ, ଦେଖନ୍ତୁ, ଯଦି ଆପଣ ଦେଖିବେ କାଲିଠାରୁ ପାର୍ଲାମେଣ୍ଟ ଅଧିବେଶନ ଆରମ୍ଭ ହେଉଛି, ତା ପୂର୍ବରୁ ଗତକାଲି ବିଜୁ ଜନତା ଦଳର ସଂସଦୀୟ ଦଳ ବୈଠକ ବସିଥିଲା। ଯଦି ଆପଣ ସଂସଦୀୟ ଦଳ ବୈଠକ ଆଉ ବିଜେଡିର ସୁପ୍ରିମୋଙ୍କର ଯେଉଁ ରହିଛି ପରାମର୍ଶ ରହିଛି ସାଂସଦମାନଙ୍କୁ, ସେଥିରେ ଗୋଟିଏ କଥା ସ୍ପଷ୍ଟ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ବିଜେଡି ସୁପ୍ରିମୋ ଯେଉଁ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଅଛନ୍ତି, ଯେଉଁ 2019ରେ 8ଟି ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ହାତେଇଥିଲା, କିନ୍ତୁ ସେମାନଙ୍କର ଓଡ଼ିଶା ବିକାଶରେ ଯେଭଳି ଯୋଗଦାନ ରହିବା କଥା, ଯେଉଁ ସହଯୋଗ ରହିବା କଥା, ଦଳମତ ଉର୍ଦ୍ଧ୍ୱକୁ ଯାଇକି ତାହା ଦେଖିବାକୁ ମିଳୁନାହିଁ। ତେଣୁ ଓଡ଼ିଶା ବିକାଶ ବିରୋଧୀ ହେଉଛନ୍ତି ବିଜେପି ସାଂସଦ, ଏଭଳି ଏକ ବାର୍ତ୍ତା ବିଜେଡି ସୁପ୍ରିମୋ ସାଂସଦମାନଙ୍କୁ ଦେଇଛନ୍ତି। ଆଉ ଏଇ ଯୋଉ ସଂସଦର ଅଧିବେଶନ କାଲିଠାରୁ ଆରମ୍ଭ ହେଉଛି, ମୌସୁମୀ ଅଧିବେଶନ, ଏ ଅଧିବେଶନରେ ଅନେକ ପ୍ରସଙ୍ଗ ରହିଛି ବିଜୁ ଜନତା ଦଳ ପାଖରେ।
କିନ୍ତୁ ସେଇ ଲୋକମାନେ ସମାନ ଏହି ବର୍ତ୍ତମାନ ଓଡ଼ିଶାରୁ ହିଁ ଜନପ୍ରତିନିଧି ହୋଇ କେନ୍ଦ୍ରକୁ ଯାଇଛନ୍ତି। ଚାହିଁଲେ ସରକାରଙ୍କ ସହିତ କେନ୍ଦ୍ରରେ ସେମାନଙ୍କ ସରକାର ଅଛି, ଚାହିଁଲେ ସେମାନଙ୍କ ସ୍ୱର ସେମାନଙ୍କ ସରକାର ନିକଟରେ ପହଞ୍ଚାଇ ପାରନ୍ତେ, ରାଜ୍ୟର ସ୍ୱାର୍ଥ ସବୁ କିଛି ପରିଶେଷରେ ତାହେଲେ ଭାରତୀୟ ଜନତା ପାର୍ଟି ଆଗରେ ବିଜୁ ଜନତା ଦଳ କେଉଁଭଳି ନିଜ ରଣନୀତି କରୁଛି, ଲୋକଙ୍କ ସହିତ ରହି କିଭଳି ଦାବି ଉପସ୍ଥାପନ କରୁଛି? ଇଏ ପ୍ରଥମେ ଓଡ଼ିଶା ଫାଷ୍ଟ ଗୁରୁମନ୍ତ୍ର ଦେଇଛନ୍ତି ଆଜି ବିଜେଡି ସୁପ୍ରିମୋ।
ଦେଖନ୍ତୁ, ବର୍ତ୍ତମାନ ଜାତୀୟ ରାଜନୀତିରେ ଲଢ଼େଇ ଚାଲିଛି ଏନଡିଏ ବା ଇଣ୍ଡିଆ ଆଉ ଭର୍ସେସ୍ ନ୍ୟୁ ଇଣ୍ଡିଆ। କିନ୍ତୁ ୟା ଭିତରେ, ଏ ଇଣ୍ଡିଆ ଆଉ ନ୍ୟୁ ଇଣ୍ଡିଆ ଭିତରେ ବିଜେଡି ନାହିଁ ବା ବିଜେଡି ସୁପ୍ରିମୋ ନାହାନ୍ତି। କିନ୍ତୁ ବିଜେଡି ସୁପ୍ରିମୋଙ୍କ ପାଇଁ ଓଡ଼ିଶା ଫାଷ୍ଟ ହେଉଛି, କାରଣ ଏଠି ଓଡ଼ିଶାର ବିକାଶ ହେଉଛି ବିଜୁ ଜନତା ଦଳର ପ୍ରାଥମିକତା। କାରଣ ଦଳ ଯଦି ଆପଣ ନେତାମାନେ ଯେଉଁ ଦଳର ଲକ୍ଷ୍ୟ ରହିଛି, ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ସ୍ୱାର୍ଥକୁ ସେମାନେ ଅଧିକ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଯେଉଁଟା ପ୍ରତିଫଳନ ହେଉନାହିଁ ଅଲଗା ଦଳର ସାଂସଦଙ୍କ କ୍ଷେତ୍ରରେ, ବିଶେଷ କରିକି ଭାରତୀୟ ଜନତା ପାର୍ଟି, ଏକଥା ବିଜୁ ଜନତା ଦଳ କହୁଛି। କାରଣ ଯେତେବେଳେ ଆପଣ ଉଦାହରଣ ନେଇପାରନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 15 ଲକ୍ଷ ଆବାସ ଦରକାର, କିନ୍ତୁ ସେଇ ଅନୁସାରେ ଯଦି ଆପଣ ଦେଖିବେ ଏଠି ମାତ୍ର 8 ଲକ୍ଷରୁ ଅଧିକ ମିଳୁଛି। ତେଣୁ ଇଏ ସବୁ ସ୍ଥିତି ଯେଉଁ ଯାହାକୁ ଆଧାର କରିକି ବିଜୁ ଜନତା ଦଳ କେନ୍ଦ୍ର ସରକାରଙ୍କ ଅପେକ୍ଷା ବର୍ତ୍ତମାନ ବେଶୀ ଟାର୍ଗେଟ କରୁଛି ଭାରତୀୟ ଜନତା ପାର୍ଟି ସାଂସଦକୁ। କାରଣ ସେମାନଙ୍କୁ ଲୋକେ ଯେଉଁ ନିର୍ବାଚିତ କରିକି ଯେଉଁ ଆଶା ଭରସା ରଖିକି ଦିଲ୍ଲୀ ପଠେଇଥିଲେ, ଦିଲ୍ଲୀ ଦରବାରରେ ଓଡ଼ିଶାର ହକ୍ କଥା ଉଠେଇବେ, ତା କୋଉଠି ନା କୋଉଠି ପ୍ରତିଫଳନ ହେଉନାହିଁ। ଏ ଅଭିଯୋଗ ବାଢ଼ୁଛି ବିଜୁ ଜନତା ଦଳ।
ଲୋକଙ୍କ ପାଇଁ ଯେତେବେଳେ ସେମାନେ ଜନପ୍ରତିନିଧି, କିନ୍ତୁ ଜନପ୍ରତିନିଧିର ଗୋଟେ ଉତ୍ତରଦାୟିତ୍ୱ ଥାଏ ପ୍ରୀତିକାନ୍ତ, ଯଦି ସେ ଉତ୍ତରଦାୟିତ୍ୱ ଠିକ୍ ସମୟରେ ଠିକ୍ ଭାବରେ ନ ନିଭେଇ ପାରିବେ ତାହେଲେ ମଧ୍ୟ ଆଗକୁ ନିର୍ବାଚନ ଆସୁଛି, ଏହା ପୂର୍ବରୁ ପ୍ରତିଟି ଜନତା ଏ ହିସାବ ରଖିବେ ଯେ ଓଡ଼ିଶା ଫାଷ୍ଟ କାହା ପାଇଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।